ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ କ'ଣ ନା ଆମର ଜୋଗ୍ରାଫିର କ୍ଲାସ୍ ନମ୍ବର 8। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ପଢ଼ିବା ଆଜି ପ୍ରାକୃତିକ ଉଦ୍ଭିଦ ଏବଂ ଆମ ବନ୍ୟପ୍ରାଣୀ ବିଷୟରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା। ଏଇଥିରୁ ପିଲାମାନେ ଆପଣ ଗୋଟେ ନହେଲେ 2 ମାର୍କ ଇଜିଲି ପାଇଯିବେ। ଠିକ୍ ଅଛି, ତାହେଲେ ଧ୍ୟାନର ସହିତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓ। ଏବଂ ଭିଡ଼ିଓ ପିଲାମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ ଗୋଟେ କରୁନ, ଲାଇକ୍ ଗୋଟେ ଗୋଟେ କରିଦିଅରେ। ଏଇ ଭିଡ଼ିଓରେ ଆମେ ଏମ୍ ରଖିବା 30ଟା ଲାଇକ୍ ଏମ୍ ରଖିବା, ଶୀଘ୍ର ସେଟା ପୂରଣ କରିଦିଅ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଏବେ ଆସିବାର ଅଛି। ତ ବହୁତ ହି କ୍ରୁସିଆଲ୍ ଟାଇମ୍ ରହିବ ଏଇଟା ଆପଣଙ୍କ ପାଇଁ। ଆଗକୁ ଆସୁଥିବା OTET ହେଲା କିମ୍ବା ଆମର ଜୁନିୟର ଟିଚର ହେଲା, ତାପରେ ଆଗକୁ ଆସୁଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଇ ଅଲ୍ ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରତ୍ୟେକଟି କ୍ଲାସ୍ କରାଯାଉଛି। ଆପଣମାନେ ଚାହିଁଲେ ଥିଓରି କ୍ଲାସ୍ ମଧ୍ୟ କରିପାରିବେ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଆପଣମାନେ ଚାହିଁଲେ ଯାଇକି ପଢ଼ିପାରିବେ। ବୁଝିହେଲା? ପ୍ଲେଲିଷ୍ଟକୁ ଗଲା ପରେ ପ୍ଲେଲିଷ୍ଟରେ ମୁଁ ସବୁ ଏକ୍ସଟ୍ରା ଏକ୍ସଟ୍ରା କରିକି ଆପଣଙ୍କ ପାଇଁ ରଖିଦେଇଛି। ଠିକ୍ ଅଛି, ପ୍ଲେଲିଷ୍ଟକୁ ଗଲା ପରେ ଏଠୁ ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ କି ଆଗକୁ ଆସୁଥିବା OTET GT ପାଇଁ ପ୍ରିପେୟାର ହେଉଛନ୍ତି। ହେଲା, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ଠିକ୍ ଅଛି, ତଳେ ହ୍ୱାଇଟ୍ ଏବଂ ବ୍ଲାକ୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲିକି, ସେଠାରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅନ୍ କରିକି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ କ'ଣ ଅଛି। ଦେଖ ପିଲାମାନେ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା। ଠିକ୍ ଅଛି, ପ୍ରାକୃତିକ ଉଦ୍ଭିଦ ମାନେ କ'ଣ? ପ୍ରକୃତିରୁ ବଢ଼ୁଥିବା ଉଦ୍ଭିଦ, ହଁ ନା ନାହିଁ? ମାନେ କୌଣସି ବିନା ସାହାଯ୍ୟରେ ବଢ଼ୁଥିବା ଉଦ୍ଭିଦ, ହଁ ନା ନାହିଁ? ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷ, ଲତା ଓ ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ ବୋଲିକି କୁହାଯାଏ। ଏଇଟା ଆମେ ଜାଣିଛେ। ଜୈବମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଦେଖିବା ଜୈବମଣ୍ଡଳ କାହାକୁ କୁହାଯାଏ। ଆପଣମାନେ ଜାଣିଛନ୍ତି, ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହନ୍ତି, ତାକୁ ଆମେ କୁହନ୍ତି କ'ଣ? ଜୈବମଣ୍ଡଳ। ଠିକ୍ ଅଛି, ଜୈବମଣ୍ଡଳ କାହାକୁ କହିବା ନା ଆମର ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ତିନି ଜଣ ଯେଉଁଠି ମିଳନ ସ୍ଥଳ ହେଇଛି, ସେଠି ଗୋଟେ ସଂକୀର୍ଣ୍ଣ ଯେଉଁଟା ଅଞ୍ଚଳ ଅଛି ଯେଉଁଠାରେ କି ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀମାନେ ବସବାସ କରିଥାନ୍ତି, ସେଇ ଜାଗାକୁ ଆମେ କହିବା ଜୈବମଣ୍ଡଳ। ଆଉ ପିଲାମାନେ, ପରିସଂସ୍ଥା କାହାକୁ କୁହାଯାଏ? ପରିସଂସ୍ଥାକୁ କାହାକୁ କୁହାଯାଏ ନା ଜୈବମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ହେଇକି ରହିଥାନ୍ତି। ଏହି ପାରସ୍ପରିକ ସହାବସ୍ଥାନକୁ ବା ନିର୍ଭରଶୀଳତାକୁ ଆମେ କହିବା ପରିସଂସ୍ଥା ବା ଇକୋସିଷ୍ଟମ। ଠିକ୍ ଅଛି, ଇକୋସିଷ୍ଟମ କାହାକୁ କହିବା କି ଆମର ଯେଉଁ ଜୈବମଣ୍ଡଳରେ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ଉପରେ ସେମାନେ ନିର୍ଭରଶୀଳ ହେଇକି ରୁହନ୍ତି। ମନୁଷ୍ୟ କ'ଣ ଆମର ବୃକ୍ଷ ଉପରେ ନିର୍ଭର କରିକି ରୁହନ୍ତି, ବୃକ୍ଷ ମଧ୍ୟ ମଣିଷ ଉପରେ ନିର୍ଭର କରିକି ରୁହନ୍ତି। ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ବୃକ୍ଷ ଉପରେ ନିର୍ଭର କରିକି ରହିବେ, ହଁ ନା ନାହିଁ? ତାପରେ ମାଂସାଶୀ ପ୍ରାଣୀ ତୃଣଭୋଜୀ ପ୍ରାଣୀ ଉପରେ ନିର୍ଭର କରିକି ରହିବେ। ତ ତେଣୁ ଏମିତି ନିର୍ଭରଶୀଳତା ବା ସହାବସ୍ଥାନକୁ ଇକୋସିଷ୍ଟମ ବା ପରିସଂସ୍ଥା ବୋଲିକି କୁହାଯାଏ। କ୍ଲିୟର ଏତିକି? ପ୍ରାକୃତିକ ଉଦ୍ଭିଦ ଯେଉଁଟା ପ୍ରକୃତିରୁ ବଢ଼ୁଛି ବିନା କୌଣସି ସହାୟତାରେ, ହଁ ନା ନାହିଁ? ଆପେ ଆପେ ବଢ଼ୁଛି। ଆଉ ଆମର ଜୈବମଣ୍ଡଳ କ'ଣ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ତିନିର ମିଳନ ସ୍ଥଳରେ ଗୋଟେ ସଂକୀର୍ଣ୍ଣ ସ୍ଥଳ ଯେଉଁଟା ପ୍ରାକୃତିକ ଉଦ୍ଭିଦ ଆଉ ବନ୍ୟପ୍ରାଣୀମାନେ ସେଠାରେ ବସବାସ କରୁଛନ୍ତି, ତାକୁ ଆମେ କହିବା ଜୈବମଣ୍ଡଳ। ଆଉ ପରିସଂସ୍ଥା କାହାକୁ କହିବା ନା ଜୈବମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ସହିତ ନିର୍ଭରଶୀଳ ହେଇକି ବସବାସ କରିଥାନ୍ତି, ସେଇ ନିର୍ଭରଶୀଳତାକୁ ଇକୋସିଷ୍ଟମ ବୋଲିକି କୁହାଯାଏ। ଠିକ୍ ଅଛି, ପ୍ରାକୃତିକ ଉଦ୍ଭିଦକୁ ଆମେ କେଉଁ କେଉଁଥିରେ ବ୍ୟବହାର କରୁଛୁ? ଅନେକଟି କାର୍ଯ୍ୟ ଆମର ପୂରଣ କରୁଛି ପ୍ରାକୃତିକ ଉଦ୍ଭିଦ, ହଁ ନା ନାହିଁ? ଉଦ୍ଭିଦ ଆମର ଆବଶ୍ୟକତା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମେଣ୍ଟାଇବାରେ ସାହାଯ୍ୟ କରିଥାଏ, ହଁ ନା ନାହିଁ? କେତେଟା କ୍ଷେତ୍ରରେ ସେ ଡାଇରେକ୍ଟଲି ଆମକୁ କ'ଣ ସାହାଯ୍ୟ କରୁଛି, କେତେବେଳେ ଇନଡାଇରେକ୍ଟଲି କରୁଛି। କାଠ ଏବଂ ପ୍ରାଣୀମାନଙ୍କୁ ଆଶ୍ରୟ, ଅମ୍ଳଜାନ, ମୃତ୍ତିକା କ୍ଷୟରୁ ରକ୍ଷା କରିବା, ଭୂଗର୍ଭସ୍ଥ ଜଳ ସଞ୍ଚୟ କରିବାରେ ସାହାଯ୍ୟ କରୁଛି, ଫଳ ଦେଉଛି, ମଞ୍ଜି, ହଁ ନା ନାହିଁ? ମଞ୍ଜି ଦେଉଛି, କ୍ଷୀର ଦେଉଛି, ଅଠା, ଔଷଧୀୟ ପଦାର୍ଥ ମଧ୍ୟ ଦେଉଛି, କାଗଜ ପାଇଁ କଞ୍ଚାମାଲ ମଧ୍ୟ ଦେଉଛି। ଏଇସବୁ ଆମେ କ'ଣ ଉଦ୍ଭିଦ ଆମକୁ ଯୋଗାଇ ଦେଉଛି ପିଲାମାନେ। ଠିକ୍ ଅଛି, ଦେନ୍ କ'ଣ କହିଲା ନା ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ। ଠିକ୍ ଅଛି ପିଲାମାନେ, ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବ ଖାଇବା ଦ୍ୱାରା ପରିବେଶ ଆମର ଦୂଷିତ ହୁଏ ନାହିଁ, ହଁ ନା ନାହିଁ? କେଉଁଠି ଦେଖାଯାଆନ୍ତି ମ୍ୟାକ୍ସିମମ୍ ନା ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ କ'ଣ ମୃତ ପ୍ରାଣୀମାନଙ୍କର ଶବ ଖାଇକି ପରିବେଶକୁ ସେମାନେ ପ୍ରଦୂଷିତରୁ ରକ୍ଷା କରୁଛନ୍ତି।
କିନ୍ତୁ କ'ଣ ହେଉଛି ନା ପିଲାମାନେ, ଆଜିକାଲି କାହିଁକି ଶାଗୁଣା ପକ୍ଷୀ କାହିଁକି କମିଗଲେଣି? କାରଣ ଯେଉଁ ବି ଆମେ ପଶୁ ପକ୍ଷୀ, ଆମର ଗାଈ ହେଲେ, ମଇଁଷି ହେଲେ, ଏଗୁଡ଼ାକୁ ହେଲା ତାଙ୍କର ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ଆମେ ଗୋଟେ ଟ୍ୟାବଲେଟ୍ ଦେଇଥାଉ। କେଉଁ ଟ୍ୟାବଲେଟ୍ ନା ଡାଇକ୍ଲୋଫେନାକ୍। ଠିକ୍ ଅଛି। ଡାଇକ୍ଲୋଫେନାକ୍ ଯେଉଁ ଆମେ ଟ୍ୟାବଲେଟ୍ ଦେଇଥାଉ, ସେମାନେ କ'ଣ ମରିସାରିଲା ପରେ ବା ମୃତ୍ୟୁବରଣ କରିସାରିଲା ପରେ ତାକୁ ଯଦି ତାଙ୍କ ଶବକୁ ଯଦି ଖାଇବେ ଶାଗୁଣା ମାନେ, ସେଟା ଯଦି ଖାଇବ ଶାଗୁଣା, ତ ମୂତ୍ରାଶୟ ଜନିତ ରୋଗରେ ସେ ଆକ୍ରାନ୍ତ ହେଇକି ସେ ବି ମରିଯାଏ। ଠିକ୍ ଅଛି। କାରଣ ଯେଉଁ ମେଡ଼ିସିନଟା ଆମେ ଦେଇଥାଉ ଡାଇକ୍ଲୋଫେନାକ୍, ତାର ଏତିକି ପାୱାରରେ ସେ କ'ଣ ଯେତେବେଳେ ସେ ମରିସାରିଲା ପରେ ଶାଗୁଣା ଯେତେବେଳେ ଶବଟା ଖାଇବ, ସିଏ ପୁଣି କେଉଁ ରୋଗରେ ପୀଡ଼ିତ ହୁଏ ନା ପିଲାମାନେ, ମୂତ୍ରାଶୟ ଜନିତ ରୋଗରେ ସେ ପୀଡ଼ିତ ହେଇକି ହେଲା ମରିକି ତାଙ୍କ ବଂଶ ମଧ୍ୟ ଲୋପ ପାଇଯାଉଛି। ଠିକ୍ ଅଛି। ଦେନ୍ ବନ୍ୟପ୍ରାଣୀ ଆମେ କାହାକୁ କହିବା ପିଲାମାନେ? ବନ୍ୟ ମାନେ କ'ଣ? ବଣ, ପ୍ରାଣୀ ମାନେ ପଶୁ, ହଁ ନା ନାଇଁ? ପଶୁପକ୍ଷୀ, କୀଟପତଙ୍ଗ ଏବଂ ଜଳଚର ଜୀବମାନଙ୍କୁ ବନ୍ୟପ୍ରାଣୀ ବୋଲିକି ରୂପରେ ଗଣନା କରାଯାଇଥାଏ। ହେଲା, ଏମାନଙ୍କଠାରୁ ଆମେ କ'ଣ କ'ଣ ପାଇଥାଉ ନା ପିଲାମାନେ, ଦୁଗ୍ଧ, ମାଂସ, ଚମଡ଼ା, ପଶମ, ମହୁମାଛିଙ୍କ ଠାରୁ ମହୁ, ପରାଗ ସଙ୍ଗମ ଆଦି ପାଇଥାଉ। ଠିକ୍ ଅଛି। ବିଭିନ୍ନ ଜାତୀୟ କୀଟ ଓ ପୋକ ପରିବେଶକୁ ଅଳିଆ କରୁଥିବା ଆବର୍ଜନା ଗୁଡ଼ିକୁ ପଚାଇ ସଢ଼େଇ ସଫା କରନ୍ତି। କୁଆ, ଶାଗୁଣା ପକ୍ଷୀମାନେ ବିଭିନ୍ନ କୀଟପତଙ୍ଗ, ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଶବ ଖାଇ ପରିବେଶ ପରିଷ୍କାର କରନ୍ତି। ଠିକ୍ ଅଛି। ତାପରେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରନ୍ତି। ହଁ ନା ନାଇଁ? ଦେଖ, ଘାସକୁ କିଏ ଖାଇବ? ଝିଣ୍ଟିକା ଖାଇବ। ଝିଣ୍ଟିକାକୁ କିଏ ଖାଇବେ? ଆମ ସରୀସୃପ ଯାହା ରହିଲେ। ସରୀସୃପକୁ କିଏ ଖାଇବ ନା ପିଲାମାନେ, ବଡ଼ ମାଂସାଶୀ ପ୍ରାଣୀ, ହଁ ନା ନାଇଁ? ଏମିତି ସିଏ ହେଇକି ପୁଣି ମାଂସାଶୀ ପ୍ରାଣୀ ମରିଗଲେ ତାକୁ ଚିଲ, ଶାଗୁଣା ଏଗୁଡ଼ାକ ଖାଇବେ। ତେଣୁ ଏମିତି ଆମର ସ୍ତର ହେଇକି ରହିଛନ୍ତି, ଯାହାକି ଆମ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରୁଛନ୍ତି ଆଉ ପରିବେଶକୁ ପ୍ରଦୂଷିତ କରିବାରୁ ମଧ୍ୟ ରକ୍ଷା କରୁଛନ୍ତି। ତାପରେ ପିଲାମାନେ, ଉଦ୍ଭିଦ କ'ଣ ନା ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ କାହା କାହା ଉପରେ ନିର୍ଭର କରେ? ଆଲୋକ ଉପରେ ନିର୍ଭର କରେ, ଉତ୍ତାପ ଉପରେ ଆଉ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଗୋଟେ ଗଛ ବଢ଼ିବା ପାଇଁ ତାକୁ ଆଲୋକ ନିହାତି ଦରକାର, ଉତ୍ତାପ ନିହାତି ଦରକାର, ଆର୍ଦ୍ରତା ନିହାତି ଦରକାର। ଠିକ୍ ଅଛି। ଦେଖ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଗୁଡ଼ାକ ପଢ଼ିବା। କ'ଣ ନା ପୃଥିବୀର ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପିଲାମାନେ, ଗୋଟେ ହେଲା ଅରଣ୍ୟ, ତୃଣଭୂମି, କଣ୍ଟାବନ ଏବଂ ତୁନ୍ଦ୍ରା। ଠିକ୍ ଅଛି। ଏତିକି ଉଦ୍ଭିଦକୁ ଏହାର ଚାରି ଭାଗରେ ବିଭକ୍ତ କରାଗଲା। ତାପରେ ପତ୍ରଝଡ଼ା ଦୃଷ୍ଟିରୁ କେତେ? ଦୁଇ ଭାଗରେ ବିଭକ୍ତ କରାଗଲା। ପୁଣି ପତ୍ରଝଡ଼ା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଟା ଚିରହରିତ ଏବଂ ପର୍ଣ୍ଣମୋଚୀ ଅରଣ୍ୟ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳରେ ଅକ୍ଷାଂଶକୁ ବିଚାର କରାଯାଇକି ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ତିନିଟି ଶ୍ରେଣୀରେ ବିଭକ୍ତ କରାଗଲା। ଠିକ୍ ଅଛି। ମନେକର ଏଇଟା ଅରଣ୍ୟ ଅଛି, ଏହାର ଅକ୍ଷାଂଶକୁ ନେଇକି କ'ଣ ତାର କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ଏବଂ ନାତିଶୀତୋଷ୍ଣ ଅରଣ୍ୟ। ଠିକ୍ ଅଛି। ଆମେ ପୂର୍ବରୁ କ'ଣ ପଢ଼ିଥିଲେ ନା ଓଡ଼ିଶାରେ ପିଲାମାନେ କେତେ ଶତକଡ଼ା ଅରଣ୍ୟ ଦେଖାଯାଏ? 32%। ଠିକ୍ ଅଛି। 32% ଓଡ଼ିଶାରେ ଆମର ଦେଖାଯାଇଥାଏ ଅରଣ୍ୟ। ଦେନ୍ ନେକ୍ସଟ କ'ଣ କହିଲା ଦେଖ, ଏହି ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଲାଷ୍ଟ କ'ଣ ଦେଲା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଠିକ୍ ଅଛି। ଏତିକି ଆମେ ଜାଣିପାରିଲେ। ଦେନ୍ ଏଗୁଡ଼ାକୁ ମଧ୍ୟ ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ନିରକ୍ଷୀୟ ଅରଣ୍ୟ କାହାକୁ କହିବା। ନିରକ୍ଷୀୟ ଅରଣ୍ୟ କ'ଣ ପିଲାମାନେ ନା ବିଷୁବରେଖାର ଉଭୟ ପାର୍ଶ୍ୱରେ ହେଲା। ବିଷୁବରେଖା ଆମର କେଉଁଠି ଅଛି? ସପୋଜ ଏଇଟା ଆମର ଯଦି ପୃଥିବୀ ହେଲା, ମଝିରେ ଇକ୍ୱେଟର ଅଛି, ବିଷୁବରେଖା, ହଁ ନା ନାଇଁ? ତ ବିଷୁବରେଖାର 5 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ମଧ୍ୟ ନା, 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଉତ୍ତାପ ଜଳର ପ୍ରଚୁର ହେତୁ ଶକ୍ତ କାଠ ବିଶିଷ୍ଟ ଘନ ଚିରହରିତ ଅରଣ୍ୟ ଦେଖାଯାଏ। ତାହାକୁ କ'ଣ କୁହାଯାଏ ନା ନିରକ୍ଷୀୟ ଅରଣ୍ୟ ବୋଲିକି କୁହାଯାଏ। ଠିକ୍ ଅଛି। 5 ଡିଗ୍ରୀ ଉପରକୁ 5 ଡିଗ୍ରୀ ତଳକୁ ଯେଉଁଟା ଅରଣ୍ୟ ଦେଖାଯାଇଥାଏ, ଯେଉଁଥିରେ ଶକ୍ତ କାଠ ଜନିତ ଅରଣ୍ୟ ହେଇଥାଏ, ହେଲା, ଏଇ ଏରିଆର ଅରଣ୍ୟକୁ କ'ଣ କୁହାଯାଏ? ନିରକ୍ଷୀୟ ଅରଣ୍ୟ ବୋଲିକି କୁହାଗଲା। ଠିକ୍ ଅଛି। ଦେନ୍ କ'ଣ ଦେଖିବା ଆମେ? କ୍ରାନ୍ତୀୟ ଅରଣ୍ୟ। ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଟା ସପୋଜ ଯଦି 5 ଡିଗ୍ରୀ ହେଲା, ଏଇ ଯାଏଁ ରହିବ ଆମର 25 ଡିଗ୍ରୀ ଉତ୍ତରକୁ ଏବଂ ଦକ୍ଷିଣ 5 ଡିଗ୍ରୀରୁ ପୁଣି 25 ଡିଗ୍ରୀ ଦକ୍ଷିଣକୁ, ଏଇଠି ରହିଲା 25।
ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ କ'ଣ ଦେଖାଯାଏ ପିଲାମାନେ? ଋତୁକାଳୀନ ବର୍ଷା ହେଉଛି, ତେଣୁ ମୌସୁମୀ ଅରଣ୍ୟ ସେଠାରେ ଦେଖାଯାଏ। ଠିକ୍ ଅଛି। ଏଇଠି ଆପଣମାନେ କ'ଣ ପାଇବେ ନା ଏଠାରେ ପାଇବେ ଆପଣମାନେ ମୌସୁମୀ ଅରଣ୍ୟ। ଠିକ୍ ଅଛି। ଏଠି କ'ଣ ପାଇଲେ? ଇକ୍ୱେଟରରେ ପାଇଲେ ନିରକ୍ଷ ଅରଣ୍ୟ, ଯେଉଁଟା ଚିରହରିତ ଅରଣ୍ୟ। ତାପରେ ଆପଣମାନେ କେଉଁଠି ଏଇଠି ପାଇବେ ମୌସୁମୀ ଅରଣ୍ୟ। ତାପରେ ଏହି ଅରଣ୍ୟରେ ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି। ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କହିବା ନା ବୃକ୍ଷଗୁଡ଼ିକ ଯଦି ନିର୍ଦ୍ଦିଷ୍ଟ ଋତୁରେ ଯଦି ପତ୍ରଝଡ଼ା ଦେବେ, ତାକୁ ଆମେ କହିଥାନ୍ତୁ କ'ଣ? ପର୍ଣ୍ଣମୋଚୀ ଅରଣ୍ୟ। ବୁଝିଲା? ତାପରେ ପିଲାମାନେ ବନ୍ୟଜନ୍ତୁ ଉପରେ ଦେଖିବା। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବସବାସ କରୁଥିବା ପଶୁ, ପକ୍ଷୀ, କୀଟପତଙ୍ଗ ଓ ସରୀସୃପ ଆଦିଙ୍କୁ ବନ୍ୟପ୍ରାଣୀ ବୋଲିକି ଆମେ କହୁଛେ। ହେଲା। ଆହାର ଦୃଷ୍ଟିକୋଣରୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ତୃଣଭୋଜୀ, ମାଂସାଶୀ, ଉଭୟଭୋଜୀ। ଠିକ୍ ଅଛି। ତୃଣଭୋଜୀରେ କିଏ କିଏ ଯିବେ? ତୃଣଭୋଜୀ ଆମର ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ, ସବୁ ଯେଉଁମାନେ କ'ଣ ସବୁଜ ଉଦ୍ଭିଦ ବା ପତ୍ର ଖାଇକି ବସବାସ କରନ୍ତି, ସେମାନଙ୍କୁ କହିବା ତୃଣଭୋଜୀ। ମାଂସାଶୀ କିଏ? ବାଘ, ସିଂହ, ହେଟାବାଘ, ଏଗୁଡ଼ାକ ରହିଲେ ଆମର ମାଂସାଶୀ। ଉଭୟ ଭୋଜିରେ କିଏ ଯିବେ? ବିଲୁଆ, ଭାଲୁ, ଏମାନେ ରହିଲେ ଆମର ଉଭୟ ଭୋଜି। ଠିକ୍ ଅଛି ପିଲାମାନେ। ଦେନ୍ ନେକ୍ସଟ କ'ଣ ଦେଲା? ଭୂପ୍ରକୃତି ଓ ଜଳବାୟୁ ଅନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଥିବାରୁ ଭିନ୍ନ ଭିନ୍ନ ଜାତିର ବନ୍ୟପ୍ରାଣୀ ମଧ୍ୟ ଦେଖାଯାଆନ୍ତି। କାରଣ ଭୂପ୍ରକୃତି, ଆମର ମାଟିର ପ୍ରକୃତି ଆଉ ଭିନ୍ନ ଭିନ୍ନ ଜଳବାୟୁ ଯୋଗୁଁ ଭିନ୍ନ ଭିନ୍ନ ଏରିଆରେ ଭିନ୍ନ ଭିନ୍ନ ଜଙ୍ଗଲ ଦେଖାଯାଏ। ତ ଭିନ୍ନ ଭିନ୍ନ ଜଙ୍ଗଲ ଯେମିତି ଦେଖାଯାଉଛି, ସେହିପରି ଭିନ୍ନ ଭିନ୍ନ ଜୀବଜନ୍ତୁ ମଧ୍ୟ ଭିନ୍ନ ଭିନ୍ନ ଅରଣ୍ୟରେ ଦେଖାଯାଆନ୍ତି। ତ ପିଲାମାନେ, ଭାରତରେ କୃଷ୍ଣସାର ମୃଗ ଭଳି ବିରଳ ବନ୍ୟପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ଠିକ୍ ଅଛି। କୃଷ୍ଣସାର ମୃଗ ମଧ୍ୟ ଦେଖାଯାଆନ୍ତି ଭାରତରେ। ନେକ୍ସଟ କ'ଣ? ଆମେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ କିପରି କରିବା ପିଲାମାନେ? ଦେଖ, ଆମେ ଜଙ୍ଗଲ କାଟିବା ବନ୍ଦ କରିବା, ହେଲା। ପୋଡ଼ୁ ଚାଷ ଆମେ ବନ୍ଦ କରିବା। ପୋଡ଼ୁ ଚାଷ କ'ଣ ନା ଗୋଟେ ଏରିଆରେ ସପୋଜ ଏଠି ଜଙ୍ଗଲ ଅଛି, ଜଙ୍ଗଲର ବୃକ୍ଷ ସବୁ କାଟି ଦେଇକି, ହେଲା, ତାକୁ ପୋଡ଼ିଦେଲା ପରେ ତାର ପାଉଁଶରୁ ସେଇଟା କ'ଣ ଭୂମି ଉର୍ବର ହୋଇଯାଇଥାଏ। ସେଠାରେ ପିଲାମାନେ ଚାଷ କଲା ପରେ 2-3 ବର୍ଷ ବହୁତ ବଢ଼ିଆ ଚାଷ ହେବ। ତ ଉର୍ବରତା କମିଗଲା ପରେ ପୁଣି ଯାଇକି ନେକ୍ସଟ ଗୋଟେ ଯାଇକି ପୁଣି ସେମିତି ଅରଣ୍ୟ କାଟିକି ସେଠାରେ ପୋଡ଼ିକି ପୁଣି ଚାଷ କରନ୍ତି। ୟାକୁ ପୋଡ଼ୁ ଚାଷ କୁହାଯାଏ। ଏତଦ୍ୱାରା କ'ଣ ମୃତ୍ତିକା ମଧ୍ୟ କ୍ଷୟ ହେଉଛି, ବୃକ୍ଷ ମଧ୍ୟ କ୍ଷୟ ହେଉଛି, ପ୍ରତ୍ୟେକଟି ଜିନିଷ ଉପରେ ସେ ଇଫେକ୍ଟ କରୁଛି। ତେଣୁ ପୋଡ଼ୁ ଚାଷକୁ ବନ୍ଦ କରିବା ନିହାତି ଦରକାର। ଦେନ୍ କ'ଣ? ଅନିୟମିତତା ପଶୁଚାରଣ ନିଷେଧ କରିବା, ହଁ ନା ନାହିଁ? ତ ଆମର ଜମିରେ ପଶୁଚାରଣ ରଖିବାକୁ ନିଶ୍ଚିତ ଦରକାର, କାରଣ ପ୍ରାକୃତିକ ଉଦ୍ଭିଦ ସଂରକ୍ଷଣ କରିବାକୁ। ଆଉ କ'ଣ? ସାମାଜିକ ବନୀକରଣ କରିବା ପିଲାମାନେ, ପଥ ପାର୍ଶ୍ୱସ୍ଥ ବୃକ୍ଷରୋପଣ କରିବା, ସମୁଦ୍ର ଉପକୂଳ ଅଞ୍ଚଳରେ ମଧ୍ୟ ବୃକ୍ଷରୋପଣ କଲେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ହେବ, ତା ସହିତ ମୃତ୍ତିକା ସଂରକ୍ଷଣ ହେବ, ତା ସହିତ ବର୍ଷା ଠିକ୍ ଟାଇମ୍ରେ ହେବ, ବୁଝିଲା? ଗ୍ଲୋବାଲ୍ ୱାର୍ମିଂ କମ୍ ହେବ, ଅନେକ ସାରା ବେନିଫିଟ୍ ରହିଛି। ଦେନ୍ ବନ୍ୟଜନ୍ତୁ ସଂରକ୍ଷଣ ହେଲା। ବନ୍ୟଜନ୍ତୁ ସଂରକ୍ଷଣ ବୋର୍ଡ଼ କେବେ ଷ୍ଟାର୍ଟ ହେଲା ନା ପିଲାମାନେ 1972ରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଗୋଟେ, ଆପଣଙ୍କୁ ଗୋଟେ ମାର୍କ ନିଶ୍ଚିତ ଭାବରେ ଦେବ। ନା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ଏକ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଗଲା। ହେଲା। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ମାନେ ଆମ ଦେଶରେ ସ୍ଥାପନ କରାଯାଇଛି, ଯେଉଁଟାକି ଆମେ ତଳେ ଏବେ ଡିସ୍କସନ୍ କରିବା। ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ, ଧ୍ୟାନର ସହିତ ଦେଖିବ। ଯଦି ଖାତା ପେନ୍ ଧରିଛ, ନୋଟ୍ କରିକି, ହେଲା, ଥରେ ନୋଟ୍ କରିଦେବ। ମୁଁ ଯେଉଁଟା କହିବି ଥରେ ନୋଟ୍ କରିଦେବ। ସେଇ ଏକା ଟାଇମ୍ରେ ହିଁ ଆମେ ଥରେ ଲେଖିଦେଲେ ହିଁ ମନେ ରହିଯିବ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ଏ କଥାଟା ଜାଣିଥାନ୍ତୁ। ଅଭୟାରଣ୍ୟରେ ସେମାନେ ଯେତେ ସେଫ୍ଟିରେ ରୁହନ୍ତି, ତା ଅପେକ୍ଷା ଜାତୀୟ ଉଦ୍ୟାନରେ ଅଧିକ ସେଫ୍ଟିରେ ସେମାନେ ରହିବେ। ଠିକ୍ ଅଛି। ଦେଖ, ଚାଲ ଏବେ ଡିସ୍କସନ୍ କରିବା ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି ଏବଂ ହେଲା କେଉଁ ସ୍ଥାନରେ ଅଛି ଆମେ ଦେଖିବା। ଦେଖ, ଆମର ଭାରତରେ ବ୍ୟାଘ୍ର ପ୍ରକଳ୍ପ କେଉଁ କେଉଁଠି ଅଛି ଦେଖିବା। ଇମ୍ପୋର୍ଟାଣ୍ଟ, ପୁରା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣମାନେ ଯଦି କପି ଏବଂ ପେନ୍ ଧରିଛନ୍ତି, ମୁଁ ଥରେ ଥରେ କହୁଛି, କେବଳ ଥରେ ଥରେ ଲେଖିଦିଅ, ଲେଖିଦେଲେ ହିଁ ଅଧିକ ମନେ ରହିଯିବ। ଏମିତି ଖାଲି ଯଦି ବସିକି ଦେଖୁଛନ୍ତି, ହେଲା, ଲେଖିବା ଦ୍ୱାରା ବେଶୀ ମନେ ରହିଥାଏ। ତ ଦେଖ, ବାଘ ପ୍ରକଳ୍ପ ଆମର ରହୁଛି ଆସାମର ମାନସ, ହେଲା, ଆସାମର ମାନସ। ପଶ୍ଚିମବଙ୍ଗର ସୁନ୍ଦରବନ, ହଁ ନା ନାହିଁ? ପଶ୍ଚିମବଙ୍ଗର ସୁନ୍ଦରବନ। ଝାଡ଼ଖଣ୍ଡରେ କ'ଣ? ଝାଡ଼ଖଣ୍ଡରେ ପିଲାମାନେ ପାଲାମୁ, ହେଲା, ଝାଡ଼ଖଣ୍ଡରେ ପାଲାମୁ। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ମାନସ ବହୁତ ଇମ୍ପୋର୍ଟାଣ୍ଟ, ସୁନ୍ଦରବନ ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହି କହି ଯିବି, ହେଲା, ବୁଝିଲି? ପ୍ରତ୍ୟେକଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସେଥିରୁ ବି ଆହୁରି ଯଦି ଇମ୍ପୋର୍ଟାଣ୍ଟ ଆପଣମାନେ କହିବେ, ଉତ୍ତରାଖଣ୍ଡର କାର୍ବେଟ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ରର କ'ଣ ପିଲାମାନେ? ମେଲଘାଟ। ଠିକ୍ ଅଛି, ମହାରାଷ୍ଟ୍ରର ମେଲଘାଟ। ଓଡ଼ିଶାର ଆମେ ଜାଣିଛେ ଶିମିଳିପାଳ, ହଁ ନା ନାଇଁ? ଦେନ୍ ନେକ୍ସଟ କର୍ଣ୍ଣାଟକରେ ପିଲାମାନେ ବାନ୍ଦିପୁର, ବୁଝିଲା? କର୍ଣ୍ଣାଟକରେ ବ୍ୟାଘ୍ର ପ୍ରକଳ୍ପ ବାନ୍ଦିପୁର। ଏକସିଙ୍ଗିଆ ଗଣ୍ଡା ତ ଆପଣମାନେ ଜାଣିଛନ୍ତି, ଆସାମର ଜୋରାହାଟ, ଯେଉଁଟାକି କାଜିରଙ୍ଗା ଜାତୀୟ ଉଦ୍ୟାନ, ହଁ ନା ନାଇଁ? ସିଂହ ପାଇଁ ଆପଣମାନେ ଜାଣିଛନ୍ତି ଗୁଜୁରାଟ ଗିର୍ ଜାତୀୟ ଉଦ୍ୟାନ, ହଁ ନା ନାଇଁ? ସୌରାଷ୍ଟ୍ର। ଦେନ୍ ବିଭିନ୍ନ ପ୍ରକାର ପକ୍ଷୀ ଯେଉଁଟା ରାଜସ୍ଥାନର ଆମେ ଭରତପୁର ବୋଲିକି, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା, ରାଜସ୍ଥାନର ଭରତପୁର ପକ୍ଷୀ ବିହାର। ଠିକ୍ ଅଛି, ଏବେ କିଛିଟା ଦେଖିବା ଓଡ଼ିଶାର। ଓଡ଼ିଶାର କେଉଁଠି ପିଲାମାନେ? ବାଘ ପାଇଁ ରହିଛି ମୟୂରଭଞ୍ଜ, ହେଲା, ଶିମିଳିପାଳ। ହାତୀ ପାଇଁ ରହିଛି ଭୁବନେଶ୍ୱରର ଚନ୍ଦକା। ଠିକ୍ ଅଛି, କୁମ୍ଭୀର ପାଇଁ ଅନୁଗୁଳରେ ଆପଣମାନେ ପାଇପାରିବେ ଟିକରାପଡ଼ାର ସାତକୋଶିଆ ଗଣ୍ଡ ଏବଂ କେନ୍ଦ୍ରାପଡ଼ାର ପାଇପାରିବେ ଭିତରକନିକା। ଠିକ୍ ଅଛି, ଆଉ ପକ୍ଷୀ ବିହାର ଆପଣମାନେ ତ ଜାଣିଛନ୍ତି ଆମର ଚିଲିକା ହ୍ରଦ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଆଜିର ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍, ହେଲା। ଆମେ ବନ୍ୟପ୍ରାଣୀ ବିଷୟରେ ପଢ଼ିଲେ, ବନ୍ୟପ୍ରାଣୀ ବୋର୍ଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଲେ। ଏଇଠି ମୁଁ ଯେତିକି ଏବେ ତଳେ ଯେଉଁ ଡିସ୍କସନ୍ କଲେ ଆମେ ବକ୍ସଟା, ଦୁଇ ବକ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଏବଂ ଆମର ଅରଣ୍ୟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୌସୁମୀ ଅରଣ୍ୟ କାହାକୁ କୁହାଯାଏ, ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ। ଠିକ୍ ଅଛି, ତାପରେ ଆଉ ଆମେ କ'ଣ ପଢ଼ିଲେ ଆଜି? ଆଉ ଆମେ ପଢ଼ିଲେ ମାନେ ଶାଗୁଣା କାହିଁକି ଲୋପ ପାଉଛନ୍ତି ନା ଡାଇକ୍ଲୋଫେନାକ୍ ଯେଉଁ ମେଡ଼ିସିନ ଆମେ ଦେଉଛୁ ଆମର କ'ଣ ଗୃହପାଳିତ ପଶୁମାନଙ୍କୁ, ସେମାନଙ୍କ ଶବ ଯଦି ସେମାନେ ଖାଉଛନ୍ତି, ମୂତ୍ରଜନିତ ରୋଗରେ ସେମାନେ ଆକ୍ରାନ୍ତ ହେଇକି ହେଲା ତାଙ୍କ ବଂଶ ଲୋପ ପାଉଛି। ଦେନ୍ ଆମେ ପଢ଼ିଲେ ଇକୋସିଷ୍ଟମ୍ ପଢ଼ିଲେ, ଜୈବମଣ୍ଡଳ ପଢ଼ିଲେ, ହଁ ନା ନାଇଁ? ପ୍ରାକୃତିକ ଉଦ୍ଭିଦ କାହାକୁ କୁହନ୍ତି ପଢ଼ିଲେ। ପିଲାମାନେ, କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ, ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରିକି ଜଣାଇବ। ଆଉ ଆଜିର ଲାଇକ୍ ମୁଁ ତ କହିସାରିଛି 30ଟା, ଠିକ୍ ଅଛି। ଏବଂ ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କ ସହିତ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ପୁଣି ଦେଖା ହେବା ଆଉ ଗୋଟେ ଥିଓରି କ୍ଲାସ୍ରେ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଓରି କ୍ଲାସ୍ ନେଇ ଆସିବା। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.